ହରେ କୃଷ୍ଣ। ସମସ୍ତଙ୍କ ଚରଣରେ ଶତକୋଟି ଦଣ୍ଡବତ ପ୍ରଣାମ। ଜୟ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ। ଆସନ୍ତୁ ଶୁଣିବା ମହାରାଜଙ୍କ କଣ୍ଠରୁ ଭାଗବତମ। ହରେ କୃଷ୍ଣ।
କଳି ଯୁଗରେ ଭଗବତ କୃପା ପ୍ରାପ୍ତି କରିବା ପାଇଁ ଚାରୋଟି ବୈଷ୍ଣବ ସମ୍ପ୍ରଦାୟ ଅଛି। କ'ଣ କ'ଣ? ଶ୍ରୀ ରୁଦ୍ର ବ୍ରହ୍ମ ସନକ ବୈଷ୍ଣବ କ୍ଷିତିପାବନା। ଶ୍ରୀ ସମ୍ପ୍ରଦାୟ, ଯାହାର କଳିଯୁଗର ଆଚାର୍ଯ୍ୟ ହେଉଛନ୍ତି ରାମାନୁଜାଚାର୍ଯ୍ୟ, ଯିଏ ଜଗତରେ ବିଶିଷ୍ଟ ଅଦ୍ୱୈତବାଦକୁ ପ୍ରତିଷ୍ଠା କରିଛନ୍ତି। ରୁଦ୍ର ସମ୍ପ୍ରଦାୟ, ଯାହାର କଳିଯୁଗର ଆଚାର୍ଯ୍ୟ ହେଉଛନ୍ତି ବିଷ୍ଣୁ ସ୍ୱାମୀ, ଯିଏ ଦ୍ୱୈତ ଶୁଦ୍ଧ ଅଦ୍ୱୈତବାଦକୁ ପ୍ରଚାର କଲେ। ନିମ୍ବାଦିତ୍ୟ ନିମ୍ବାର୍କାଚାର୍ଯ୍ୟ, ଯିଏ ସନକ ସମ୍ପ୍ରଦାୟ, ଚତୁଃସନଙ୍କ ଦ୍ୱାରା ଯେଉଁ ଜ୍ଞାନ ପ୍ରଦାନ କଲେ, ଜଗତରେ ବାଣ୍ଟିଲେ ଭଗବାନ କୃଷ୍ଣ, ତାର କଳିଯୁଗର ଆଚାର୍ଯ୍ୟ ହେଉଛନ୍ତି ନିମ୍ବାଦିତ୍ୟ, ଯାହାର ମତବାଦର ନାମ ହେଉଛି ଦ୍ୱୈତ ଅଦ୍ୱୈତ ମତବାଦ। ଏବଂ ବ୍ରହ୍ମାଙ୍କ ଦ୍ୱାରା ଯେଉଁ ଜ୍ଞାନ ବାଣ୍ଟିଲେ, ତେନେ ବ୍ରହ୍ମ ହୃଦାଦ ଆଦି କବଏ, ତାର କଳିଯୁଗର ଆଚାର୍ଯ୍ୟ ହେଉଛନ୍ତି ମାଧବାଚାର୍ଯ୍ୟ। କିନ୍ତୁ ସେ ଇଏ ଚାରି ସମ୍ପ୍ରଦାୟ ବୈଷ୍ଣବ ସମ୍ପ୍ରଦାୟ ଭିତରେ ମାଧବ ସମ୍ପ୍ରଦାୟ ହେଉଛି ଦ୍ୱୈତ, ଶୁଦ୍ଧ ଦ୍ୱୈତବାଦ। ତେଣୁ ଦେଖିବେ ମାଧବାଚାର୍ଯ୍ୟଙ୍କର ଫଟୋରେ ଏମିତି ଦୁଇଟା ଆଙ୍ଗୁଠି ଅଛି, ଦ୍ୱୈତବାଦ ଏମିତି ରଖିଥିବେ। କିନ୍ତୁ ବାକି ସମସ୍ତେ ବିଶିଷ୍ଟ ଅଦ୍ୱୈତ, ଦ୍ୱୈତ ଅଦ୍ୱୈତ, ଶୁଦ୍ଧ ଅଦ୍ୱୈତ। କିନ୍ତୁ ମାଧବାଚାର୍ଯ୍ୟ ପ୍ରଚାର କଲେ କ'ଣ? ଦ୍ୱୈତବାଦ। ଦ୍ୱୈତ ନହେଲେ ସେବା କରିହେବନି। ଅଦ୍ୱୈତ ହେଲେ କୃଷ୍ଣ ନିଜେ ନିଜର ସେବା କରିପାରିଲେନି, ଆଉ ଜାଣିପାରିଲେନି ଯେ ମୋ ଭିତରେ କ'ଣ ମାଧୁର୍ଯ୍ୟ ଅଛି, ଆଉ ଅଲଗା ହେବାକୁ ପଡ଼ିଲା ନା। ରାଧାରାଣୀଙ୍କ ଭାବ ଆଉ ଅଙ୍ଗକାନ୍ତି ନେଇକି ମହାପ୍ରଭୁ ରୂପରେ ଆସିଲେ। ତେଣୁ ଦ୍ୱୈତବାଦକୁ ଚୈତନ୍ୟ ମହାପ୍ରଭୁ ସ୍ୱୀକାର କଲେ। ଆଉ ବ୍ରହ୍ମ ମାଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ଆମେମାନେ ସମସ୍ତେ ଅନ୍ତର୍ଗତ। ଏକ ଗୌଡ଼ୀୟ ମାନେ କ'ଣ? ଆମର ଗୌଡ଼ୀୟ ମାନେ ଆପଣମାନେ ଏଇ ଶବ୍ଦଟାକୁ ପ୍ରାୟ ଶୁଣିଥିବେ, ଦେଖିବେ ପ୍ରପୂଜ୍ୟ ଜଣ ପୂଜ୍ୟପାଦ ହଳଧର ସ୍ୱାମୀ ମହାରାଜ କହିଲା ବେଳେ ପ୍ରାୟ କହନ୍ତି ଗୌଡ଼ୀୟ ସମ୍ପ୍ରଦାୟ। ଗୌଡ଼ୀୟ ସମ୍ପ୍ରଦାୟ ମାନେ କ'ଣ? ଗୌଡ଼ୀୟର ଅର୍ଥ କ'ଣ? ଆମର ଓଡ଼ିଶାର ଗୋଟେ ନାଁ ହେଉଛି ଉଡ୍ର ଦେଶ। ସେମିତି ଗୌଡ଼ ଦେଶ କି? ବଙ୍ଗଳା ହେଉଛି ଗୌଡ଼ ଦେଶ। ବଙ୍ଗଳାର ଭକ୍ତ ବୋଲିକି ଗୌଡ଼ ଦେଶ, ଗୌଡ଼ୀୟ ବୈଷ୍ଣବ କୁହାଯାଏ ନା, ବଙ୍ଗଳା ବୋଲି ନୁହଁ। ଗୌରାଙ୍ଗ ମହାପ୍ରଭୁଙ୍କର ଆନୁଗତ୍ୟରେ ଗୌରାଙ୍ଗ ମହାପ୍ରଭୁଙ୍କୁ ଅନୁସରଣ ଯେଉଁ ବୈଷ୍ଣବମାନେ କରନ୍ତି ସେମାନେ ହେଉଛନ୍ତି ଗୌଡ଼ୀୟ। ଗୌରୀୟ ଯେମିତି ଭାରତ ସମ୍ବନ୍ଧୀ ହେଲେ ଭାରତୀୟ, ସେମିତି ଗୌର ସମ୍ବନ୍ଧୀ ହେଲେ ଗୌରୀୟ। ର ଡ଼ୟୋ ଅଭେଦ, ସଂସ୍କୃତରେ ଅଛି ବ୍ୟାକରଣରେ, ର ଜାଗାରେ ଡ଼ ହେଇଯାଏ। ତେଣୁ ଗୌରୀୟ ନ ହେଇକି ହେଇଛି କ'ଣ? ଗୌଡ଼ୀୟ। ଅର୍ଥାତ୍ ଆମେ ସମସ୍ତେ ଚୈତନ୍ୟ ମହାପ୍ରଭୁଙ୍କର ଧାରାର ସ୍ରୋତର ଆମେମାନେ ସମସ୍ତେ କ'ଣ? ଅନୁଗତ। ତେଣୁ ଗୌଡ଼ୀୟ। ଆଉ ଆମର ଗୁରୁପାଦ ପଦ୍ମ କହନ୍ତି ଗୌରୀ ମାନେ ରାଧାରାଣୀଙ୍କର ଗୋଟେ ନାଁ ହେଉଛି ଗୌରୀ। ଆଉ ରାଧାରାଣୀଙ୍କର, ତେଣୁ ଆମମାନଙ୍କର ଲକ୍ଷ୍ୟଟା କ'ଣ? ଆମ ଗୁରୁଦେବ କହୁଥିଲେ କୃଷ୍ଣଙ୍କର ଦାସତା ନାହିଁ, ଆମମାନଙ୍କର ଲକ୍ଷ୍ୟ କ'ଣ? କ'ଣ ପାଇବା ପାଇଁ? କ'ଣ ପାଇବା ପାଇଁ ଆମେ ଚାହୁଁଛେ? ରାଧା ଗୋପୀନାଥ, ରାଧାଙ୍କର ଦାସୀ ପଣିଆ, ରାଧା ଦାସ୍ୟ। ତେଣୁ ଆମର ଅଛି ନା, ପାଲ୍ୟ ଦାସୀ କରି ଲଳିତା ସୁନ୍ଦରୀ আমারে ଲଇଆ କବେ। ତେଣୁ ରାଧା ଦାସ୍ୟ, ରାଧାରାଣୀଙ୍କର କୃପା ହେଲେ ମଦିଶାନାଥତ୍ୱେ ବ୍ରଜ ବିପିନ ଚନ୍ଦ୍ର ବ୍ରଜବନ, ଯେ ରାଧାରାଣୀଙ୍କର କୃପା ହେଲେ କୃଷ୍ଣଙ୍କର କୃପା ମିଳିବ। ରାଧାରାଣୀଙ୍କର ଯେଉଁ ମହାପ୍ରଭୁ ଦେଇଛନ୍ତି ସୌଭାଗ୍ୟ ଶ୍ରୀ, ଭକ୍ତି ଶ୍ରୀ, ତାହା ହେଉଛି ରାଧା ଦାସ୍ୟମ। ଠିକ ଅଛି। ତେଣୁ ରାଧାରାଣୀଙ୍କର ଅନୁଗତ ହେଇଥିବା ହେତୁ ମଧ୍ୟ ଗୌରୀୟ, ରଡ଼ ହୟ ଅବଧିରେ ଗୌଡ଼ୀୟ। ତେଣୁ ଆମେମାନେ ପରମ ସୌଭାଗ୍ୟବାନ। ତେଣୁ ଆମେମାନେ ଏଇ ଧାରାରେ ଅନ୍ତର୍ଭୁକ୍ତ ହେଇଛେ। ଆଉ ଏପଟେ ବହୁତ ବିଶେଷ କୃପାରୁ, ବିଶେଷ କରି ଏସି ଭକ୍ତିବେଦାନ୍ତ ସ୍ୱାମୀ ମହାରାଜ ଶ୍ରୀଲ ପ୍ରଭୁପାଦଙ୍କ କୃପାରୁ ଆପଣମାନେ ଏଠି ମାନେ ଏଇ କୃପାର ଶକ୍ତି ଏଇ ଜାଗାରେ ସମସ୍ତଙ୍କ ହୃଦୟରେ ସଞ୍ଚାରିତ ହେଉଛି। ଆଉ ସମସ୍ତେ ଆର ବିଶେଷ ଭାବରେ ଅଧିକାରୀ ମଧ୍ୟ। ଯାହା ହଉ, ତେଣୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆମର ବହୁତ ବହୁତ ଧନ୍ୟବାଦ ବଡ଼ ସୁନ୍ଦର ପ୍ରଭୁ ଆଉ ପ୍ରଭୁଜୀମାନଙ୍କୁ ଆମକୁ ମୁଁ ଯାହା ହଉ ମୋତେ ଆମକୁ ଆବାହନ କଲେ ଆଉ ସୁଯୋଗ ପ୍ରଦାନ କଲେ, ଆପଣମାନଙ୍କ ସହିତ ମିଶିବାର ସୁଯୋଗ ମିଳିଲା। ତେଣୁ ବିଶେଷ କରି ସମସ୍ତ ଗୁରୁବର୍ଗ, ସମସ୍ତ ବୈଷ୍ଣବ ବୃନ୍ଦଙ୍କର କୃପା ପ୍ରାପ୍ତ ହେଲା। ଏ କୃପା ପ୍ରାପ୍ତି ପାଇଁ ପ୍ରାର୍ଥନା ମୁଁ କରୁଛି। ତେଣୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ପାଇଁ ଏତିକି। ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ